ନମସ୍କାର। ପୁରୁଣା ଦିନ କଥାକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ପୁରୁଣା ନୂଆ ଏମିତି ଅନେକ ଜିନିଷ ଆସେ ଆଉ ଚାଲିଯାଏ, ହେଲେ କିଛିଟା ମାନ ଅଭିମାନ, କିଛିଟା ଭୟାବହତା ମନରୁ ଯାଏନି। ସେଭଳି ଏକ ସନ୍ଧାନରେ ଆମେ ବାହାରିବା ଆଉ ସେଦିନର ଦିନକୁ ମନେ ପକାଇବା। ଗାଁର ଶତାବ୍ଦୀରେ ଆଦିମ ଦଶନ୍ଧି ବାସନ୍ତୀର ଉସାରେ ଏଠି ବେଶ୍ ପରିପୂର୍ଣ୍ଣ ଲାଗେ, ଯେପରି କୌଣସି ଜନପଦ ଭିତରେ ବିବୃତି ବା ମନ୍ତବ୍ୟ ପ୍ରକାଶ ନ କରିବାରୁ ସମୟଟା ନିଜେ ନିଜକୁ ଏଠି ବାରଣ ରଖିଛି। ମାଟି ହାଣ୍ଡିରେ ମୁଣ୍ଡ ହୋଇ ଶୁଖିଲା ବାଡ଼ି ଧରି ଛିଡ଼ା ହୋଇଛି ପାଳଭୂତ। ଅଶରୀରୀ ହେଲେ ମଧ୍ୟ ଅନେକ ପ୍ରାଣ ଥିବା ଶରୀରକୁ ସେ ନିଜକୁ ନାଲି ଆଖି ଦେଖାଇଛି। ଗ୍ରୀଷ୍ମର ତତଲା କଡ଼ାଇରେ ନିଜକୁ ଭାଜିଛି ତ ଆଉ କେବେ ଶୀତ କାକରରେ ଛିଡ଼ା ହୋଇ ଜଡ଼ ପାଲଟି ଯାଇଛି। ତାହା ହିଁ ତ ଦେଖିବାର ବିଷୟ। ଅଭିଜାତ ସକାଶେ ସ୍ୱତନ୍ତ୍ର ଭାବେ ସେ ନିଜ ପରିଚୟ ନେଇ ଥୋଇପାରିଛି। ପିଲାଏ ପାଳଭୂତ ଦେଖି ପାଳଭୂତ ପାଳଭୂତ କହି ବ୍ୟଙ୍ଗ କଲେ ତା ଦେହରେ ଲାଗି ହୋଇଯାଏ ଚନ୍ଦନ। ଖାଲି ସେତିକି ନୁହେଁ, ଗାଁରେ ଏଠି ଭୀମ ସାବୁନର କିଛି ଆବଶ୍ୟକତା ପଡ଼େନି। ନିଜ ହାତରେ ରଗଡ଼ି ରଗଡ଼ି କଳାହାଣ୍ଡିକୁ ସଫା କରନ୍ତି ଏମାନେ। ମାଟି ସହିତ ଏମାନଙ୍କ ସମ୍ପର୍କଟା ଖୁବ୍ ନିବିଡ଼। ଦିନେ ଅଧେକିଆ ନୁହେଁ, ପ୍ରାୟ ସବୁଦିନ ଏଠି ଶରତର ଆକାଶ ବେଶ ନୀଳ ଥାଏ। ଏଠି ପକେଟ ମନି ନୁହେଁ, ବରଂ ମାର ବହୁତ ମାଗିବା ପରେ 2 ଟଙ୍କା 3 ଟଙ୍କା ମିଳିବାର ଯେଉଁ ଖୁସିଟା ଏଠି ସ୍ମରଣୀୟ ଅଭିଜ୍ଞତା ଆଣିଦିଏ। ବାରମ୍ବାର ଅନୁଭୂତ ହୁଏ ଯେ ଏ ହିଁ ହେଉଛି ଦୂର ନିର୍ଜନ ସ୍ୱର, ଯେଉଁଠି ସହରୀ ଅଭିଜ୍ଞତାକୁ ପାଶୋରି ପକାନ୍ତି ଏମାନେ। ବାରମ୍ବାର ଲାଗେ କେବେ କେବେ ଅପ୍ରତ୍ୟାଶିତ ସମ୍ବର୍ଦ୍ଧନା ଏକ ମିଛ ବାହାନା ନା? ହଁ, ଆଉ ଏ ବାହାନାଟା ସତରେ କ'ଣ ଗୋଟିଏ ମିଛ ଲାଞ୍ଛନା? ବହୁତ ଥର ପଚାରେ, ବହୁତ ଥର ବ୍ୟଙ୍ଗ କରେ, ବହୁତ ଥର ବୁଝାଏ, କିନ୍ତୁ ମନେ ହୁଏ ପୁରୁଣା ଦିନଗୁଡ଼ାକ ଏଠି ପାର୍ବତ୍ୟ ଝଞ୍ଜାର ନାଦ, ବିକମ୍ପିତ ପ୍ରାଣର ଏକ ସୂକ୍ଷ୍ମ ଦରିଆ। ଜନନୀ କୋଳରେ ଝପଟି ଯାଇ କ୍ଷୀଣ ବାହୁ ଯୁଗଳରେ ମୁଁ ଖାଲି ଶୋଇବାକୁ ମନ ଡାକେ। ସମଗ୍ର ଜୀବନଟା ଯେମିତି ଅସ୍ତବ୍ୟସ୍ତ ମୋତେ କରିପକାଏ। ଲାଗେ ଘୂର୍ଣ୍ଣିବାତ୍ୟା କବଳରେ ପଲ୍ଲବ ପରି ମୁଁ ବି ନିଜକୁ ଉତ୍ସର୍ଗ କରିଦେବି ଏ ମାଟି ମା କୋଳରେ। ଆପଣମାନଙ୍କୁ ଯଦି ଏହି ପୁରୁଣା ଦିନର କଥାଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।